ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଇନଫର୍ମେଟିଭ୍ ଏବଂ ବିଗ୍ ଅପଡ଼େଟ୍ ସହିତ। ତ ଆପଣମାନଙ୍କ ପାଇଁ ଯେଉଁ ଏକ୍ଜାମିନେସନ୍ର ଆପଣଙ୍କର ଡେଟ୍ ସିଟ୍ ଆପଣ ରିଲିଜ୍ କରିଦିଆଯାଇଛି ଏବଂ ଡେଟ୍ ସିଟ୍ଟି ଆପଣ ବାହାରି ସାରିଛି। କେଉଁ ଡେଟ୍ ଆପଣମାନଙ୍କର ଜାଣିବେ, ଭିଡ଼ିଓକୁ କେବେ ସ୍କିପ୍ କରିକି ଯିବେନି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବି, କାହିଁକିନା ଡେଟ୍ ସିଟ୍ର ଚେଞ୍ଜେସ୍ ହେଇଛି, କେତେଟା ଆପଣଙ୍କର ଚେଞ୍ଜେସ୍ ହୋଇଛି ଏବଂ କେଉଁ ଡେଟ୍ର ଏକ୍ଜାମିନେସନ୍ ହେବ ଏବଂ କେଉଁ ଟାଇମ୍ରେ ହେବ ଏବଂ କ'ଣ ନ୍ୟୁ ଅପଡ଼େଟ୍ ଅଛି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଜାଣିସାରିଲା ପୂର୍ବରୁ, ଏ ଭିଡ଼ିଓ ଯିବା ପୂର୍ବରୁ ଗୋଟେ ମିନିଟ୍ ମୁଁ ସମୟ ନେବି ଆପଣମାନଙ୍କ ପାଇଁ, କିଛି ଆପଣମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ। କାହିଁକିନା ଆପଣମାନେ ଦେଖନ୍ତୁ, ଯେଉଁ ଓଏସ୍ୟୁରେ ବହୁତ ସାରା ପିଲାଙ୍କ ମାନଙ୍କର ଗଲତ ଫେମିଆ ଅଛି ବା ବହୁତ ମାନେ ଭୁଲ ଜିନିଷ ବା ଗୋଟେ ସ୍ପ୍ରେଡ଼ ହେଉଛି। ତ ଆପଣମାନଙ୍କ ଯେଉଁ ଓଏସ୍ୟୁରେ ସାର୍ଟିଫିକେଟ୍ କରିକି ଆମେ କିଛି କରିପାରିବୁନି, ଓଏସ୍ୟୁରେ ସାର୍ଟିଫିକେଟ୍ କଲେ ଭ୍ୟାଲିଡ଼ କି ନାହିଁ, ଏଇ କଥା ମୁଁ ବାର ବାର କହିସାରିଲା ପରେ, ମାନେ ଡିଷ୍ଟାନ୍ସ କୋର୍ସ ରେଗୁଲାର କୋର୍ସ ସହିତ କିଛି ବି ଡିଫରେନ୍ସେସ୍ ନୁହେଁ। ଇଏ ବି UGC approval, ସିଏ ବି UGC approval. ଏଇ UGC, ଏଇ ଓଏସ୍ୟୁରେ ସାର୍ଟିଫିକେଟ୍ କୋର୍ସ କରିକି ଏଇଥର UGC NET, UGC NET ଜାଣିଥିବେ, UGC NET ସେଇମାନଙ୍କୁ ଦେଇପାରିବେ ଯେଉଁମାନେ ଯଦି ଏମାନେ ଯଦି ୟୁନିଭର୍ସିଟି ଯଦି ମାନେ କ'ଣ ଆପଣ ଭ୍ୟାଲିଡ଼ ନ ହେଇଥାନ୍ତା, UGC NET କେମିତି କ୍ୱାଲିଫାଏ କରିଛନ୍ତି? ଅନେକ ପିଲା, ମାନେ ଅଧିକାଂଶ ପିଲା, ମୋ ପାଖରେ ସାତ ଆଠଟା ପିଲା ଅଛନ୍ତି, ମାନେ ଯେଉଁମାନେ ଆମ ଷ୍ଟୁଡେଣ୍ଟର ସବସ୍କ୍ରାଇବର ଅଛନ୍ତି, ମୋ ଷ୍ଟୁଡେଣ୍ଟ ଅଛନ୍ତି, ଆମର ଗ୍ରୁପ୍ରେ ଅଛନ୍ତି, ସେମାନେ ଏଥର UGC NET qualify କରିଛନ୍ତି, ଓଏସ୍ୟୁରେ ପଢ଼ୁଛନ୍ତି। ପ୍ରୁଫ୍ ମଧ୍ୟ ମୁଁ ଦେଖାଇ ଦେଉଛି ଗୋଟିଏ, ଦେଖିପାରୁଥିବେ ତ ଏଇ ଗୁଣ୍ଡିଚା ରାଣୀ ଦାସ ସାହାଣୀ ଯେଉଁ ଦେଖିପାରୁଥିବେ ଆପଣ, ଏଇ ତ ଓଏସ୍ୟୁରେ ତାଙ୍କ ଗୁଣ୍ଡିଚା ରାଣୀ ଏବଂ ଫଟୋ ଦେଖନ୍ତୁ, ଏଇ ସେଇ ଫଟୋ, ସେମ୍ ଫଟୋ ମଧ୍ୟ ରହିଛି। ଦେଖନ୍ତୁ ଗୁଣ୍ଡିଚା ସାହାଣୀ ଏବଂ ଦେଖନ୍ତୁ ଆପଣଙ୍କର ତାଙ୍କର ରେଜିଷ୍ଟର ନମ୍ବର ସବୁ ପାଇଥିବେ। ଦେଖନ୍ତୁ, ତାଙ୍କର କ୍ୱାଲିଫାଏ କରିଛନ୍ତି। ଦେଖନ୍ତୁ, ଏଇଠି ଦେଖୁଥିବେ ଆପଣ, ଏଇଠି ଦେଖୁଥିବେ କ୍ୱାଲିଫାଏଡ଼ ଆସିଷ୍ଟାଣ୍ଟ ପ୍ରଫେସର ଅନଲି। ତ UGC NET ସିଏ କ୍ୱାଲିଫାଏ କରିଛନ୍ତି। ତ ଓଏସ୍ୟୁରେ କୋର୍ସ କରୁଥିଲେ, UGC NET ସିଏ ଓଡ଼ିଆରେ କ୍ୱାଲିଫାଏ କରିଛନ୍ତି ଏଥର। ତ ଏଇଭଳି ଭାବରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ତ ଏଇଭଳି ଭାବରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆପଣମାନଙ୍କର ଓଏସ୍ୟୁରେ PG କରିକି UGC NET qualify କରିଛନ୍ତି। UGC NET ଯଦି ସେଇମାନେ କ୍ୱାଲିଫାଏ କରିଥାନ୍ତେ, ଯେଉଁମାନଙ୍କ ଯଦି ଭ୍ୟାଲିଡ଼ ନ ହେଇଥାନ୍ତା ସାର୍ଟିଫିକେଟ୍, ତାହେଲେ ସେମାନେ UGC NET ଏଇ ସାର୍ଟିଫିକେଟ୍ ବଳରେ ମଧ୍ୟ ଦେଇଛନ୍ତି। ତ ଏଇ ୟୁନିଭର୍ସିଟି ପଢ଼ିବା ରେକର୍ଡ଼ ଅନୁସାରେ ସେମାନେ ଦେଇଛନ୍ତି। ତ ନିହାତି ଭାବରେ ଇଏ ମନ ଭାବରେ ମନରେ ଭୁଲ ମନୋବୃତ୍ତି ରଖନ୍ତୁ ନାହିଁ ଯେ UGC OSU certificate କୌଣସି ପ୍ରକାର ଭ୍ୟାଲିଡ଼ ନୁହେଁ ବୋଲିକି। ତ ନିହାତି ଭାବରେ ସେଇଭଳି ଭାବରେ ଯଦି ଯେଉଁମାନେ UGC NET qualify ମାନେ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ବିଶେଷ କରି ଆମେ ଦେଖନ୍ତୁ, UGC ନେଟ୍ର ଗୋଟେ ଓଡ଼ିଆ ବ୍ୟାଚ୍ ଚାଲିଛି। ପ୍ରଫେସର ଯେଉଁମାନେ ସିଏ PhD କରିଛନ୍ତି ଓଡ଼ିଆରେ, 20 ବର୍ଷ ଏକ୍ସପିରିଏନ୍ସ ଅଛି ପଢ଼ିବାରେ, ତ ଡକ୍ଟର ସଂଯୁକ୍ତା ହାତେ ମ୍ୟାମ୍ ପଢ଼ାଉଛନ୍ତି ଏବଂ UGC NET Odia ଆମ ବ୍ୟାଚ୍ରେ ଅଛନ୍ତି ପିଲାମାନେ ଏଥର ସିଓର ସର୍ଟ କ୍ୱାଲିଫାଏ କରିବେ ସେମାନେ ଯେଉଁମାନେ ଅଛନ୍ତି, କାହିଁକିନା ବହୁତ ଡିଟେଲ୍ସ ପଢ଼ା ହେଇଛି। ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି। ତ ନିହାତି ଭାବରେ ଯେଉଁମାନେ ନେବେ, 999 ରହିଛି। 999ରେ ବେନିଫିଟ୍ କ'ଣ? ଆପଣ ଯଦି ଇନଷ୍ଟଲମେଣ୍ଟରେ ବି ନେଇପାରିବେ ହାଫ୍ ପେମେଣ୍ଟ କରିକି। ତ ଏଇ ନମ୍ବର କଲ୍ କରିବେ, 6372885999କୁ କଲ୍ କରିକି ଆପଣ ମଧ୍ୟ ନେଇପାରିବେ। ନେଲେ ଆପଣଙ୍କର ଓଡ଼ିଆରେ ସିଓର ସର୍ଟ କ୍ୱାଲିଫାଏ କରିବେ। ନିହାତି ଭାବରେ ଆପଣଙ୍କୁ ବହୁତ ବେନିଫିଟ୍ ହେବ, କାହିଁକିନା ଭଲ ଟିଚର୍ ଅଛନ୍ତି, ପିଲାମାନଙ୍କ ଭିତରେ ଡିସ୍କସନ୍ ହେଉଛି, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ଭଲ ଭାବରେ ଡିଟେଲ୍ସ ପଢ଼ାଯାଉଛି। ତ ନିହାତି ଭାବରେ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ UGC NET ଓଡ଼ିଆରେ ଦେବା ପାଇଁ, PG କରୁଥିଲେ ବି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ MOD BODରେ ସେକେଣ୍ଡ ସେମିଷ୍ଟର ଅଛନ୍ତି ଯେଉଁମାନେ, କମ୍ପ୍ଲିଟ୍ ନୋଟ୍ ସହିତ କ୍ଲାସ୍ ଆପଣମାନଙ୍କୁ 11199ରେ ଆପଣ ନେଇପାରିବେ। ଏବଂ ଯେଉଁମାନେ MAG କିମ୍ବା BAG, ଦେଖନ୍ତୁ, ଏକ୍ଜାମିନେସନ୍ର ଡେଟ୍ ଚେଞ୍ଜେସ୍ ହେଇଛି। 14 ତାରିଖ ଯେଉଁ ଥିଲା ଆପଣମାନଙ୍କର ଡେଟ୍, ତା ଚେଞ୍ଜେସ୍ ହେଇକି ଅଗଷ୍ଟ 29 ଅଗଷ୍ଟ ହେଇଛି, ମୁଁ ଦେଖେଇବି ଏବେ। ତ ସେଇ ଡେଟ୍ ଯଦି ଚେଞ୍ଜ ହେଇଛି, ଗୋଟେ ମାସ ଆହୁରି ରହିଲାଣି। ଆପଣ ନୋଟ୍ ମଧ୍ୟ MAG BAGର ନୋଟ୍ ନେଇପାରିବେ କିମ୍ବା କମ୍ପ୍ଲିଟ୍ କ୍ଲାସ୍ ପାଇପାରିବେ ଏଇ ପ୍ରାଇସ୍ରେ। ତା ସହିତ ଆସାଇନମେଣ୍ଟର ମଧ୍ୟ 400 ମାର୍କର ଆପଣଙ୍କୁ ଆନ୍ସର୍ ଦିଆଯିବ। MODର ଦିଆଯିବ, BODର ଦିଆଯିବ, MAG BAGର ଦିଆଯିବ। 499 ରହିଛି। ଏବଂ ଏଥିକ୍ସ ଭ୍ୟାଲୁ ସେକେଣ୍ଡ ସେମିଷ୍ଟାର ସମସ୍ତ ଷ୍ଟୁଡେଣ୍ଟ, UGରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, UG ଯେଉଁମାନେ +3 କରୁଛନ୍ତି, ଯେକୌଣସି ଅନର୍ସର ଅଛନ୍ତି, ଏଥିକ୍ସ ଭ୍ୟାଲୁ ଆପଣ ସମ୍ପୂର୍ଣ୍ଣ କମ୍ପଲସରି ପେପର ଯେଉଁମାନେ ଥିବ, ତାଙ୍କର କମ୍ପ୍ଲିଟ୍ ନୋଟ୍ ପାଇପାରିବେ ମାତ୍ର 59 ଟଙ୍କାରେ। ତ ନିହାତି ଭାବରେ କଣ୍ଟାକ୍ଟ କରିବେ ଏଇ 6372885999କୁ। ଏଇ ନମ୍ବରରେ କଲ୍ କରିବେ ନାହିଁ, ଆପଣ ହ୍ୱାଟ୍ସଆପ୍ କରିବେ କିମ୍ବା ଟେଲିଗ୍ରାମ କରିବେ। ଆପଣ ମେସେଜ୍ କରିକି ଆପଣମାନଙ୍କର ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେଲା ପରେ ଆପଣ ନେଟ୍, ଆପଣଙ୍କର ଯେ ଆପଣଙ୍କର ନୋଟ୍ସ, ଆପଣ କ୍ଲାସ୍ ସବୁ ପାଇଯିବେ। ତା ସହିତ ଆସାଇନମେଣ୍ଟ ଯେତେବେଳେ ହେବ ମଧ୍ୟ ତାର ଆନ୍ସର୍ ପାଇଯିବେ। ଇଏ ଗଲା ଆପଣମାନଙ୍କର ନୋ ଇଏ ବିଷୟରେ। ତ ନିହାତି ଭାବରେ ଏବେ ଆମେ ଡିସ୍କସନ୍ କରିବା କ'ଣ ଚେଞ୍ଜେସ୍ ହେଇଛି ଆପଣମାନଙ୍କର ଡେଟ୍ରେ। ଦେଖନ୍ତୁ, ଆପଣ ଡେଟ୍ ସିଟ୍ ବାହାରି ଯାଇଛି। ଦେଖନ୍ତୁ, notify the date sheet of term end examination June 2023। ତ ଆପଣମାନଙ୍କର ଡେଟ୍ ସିଟ୍ ଯେଉଁ ଆପଣଙ୍କ ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁ ହେବାର ଥିଲା ଆପଣଙ୍କର 14 ଅଗଷ୍ଟରୁ ଷ୍ଟାର୍ଟ ହେବାର ଥିଲା ଆପଣଙ୍କ ଏକ୍ଜାମିନେସନ୍। ତ ଏ ଦେଖନ୍ତୁ, ଏକ୍ଜାମିନେସନ୍ ଚେଞ୍ଜେସ୍ ଆସିଛି, ଯେଉଁଟାକି 29 ଅଗଷ୍ଟ ଠାରୁ ଷ୍ଟାର୍ଟ ହେବ, ଯେଉଁଟା ଟ୍ୟୁଜଡେ ଠାରୁ ଆପଣଙ୍କ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ତ ଆପଣଙ୍କର ବି ଚେଞ୍ଜେସ୍ ହେଇଛି କ'ଣ ନା ଆପଣଙ୍କ 29 ଅଗଷ୍ଟ ଠାରୁ ଷ୍ଟାର୍ଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍।
ତ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ସିଟିଂ ହେଉଛି, ଦେଖନ୍ତୁ ଆପଣ 2 ପିଏମ୍ରୁ 5 PM, ମାନେ ଆପଣ 2ଟାରୁ 5ଟା ବେଳେ ଆପଣଙ୍କ ଏକ୍ଜାମିନେସନ୍ ହେବ। ତ ନିହାତି ଭାବରେ ଆପଣ ଦେଖିପାରିବେ। ଏବଂ 29 ଅଗଷ୍ଟ ଆପଣଙ୍କ ଏକ୍ଜାମିନେସନ୍ ହେଇଛି। ଦେଖନ୍ତୁ, ପିଜି ପିଲାଙ୍କର 29, 31, 2, 4 ଏକ୍ଜାମିନେସନ୍ ସମସ୍ତଙ୍କର ହେବ। ଦେଖନ୍ତୁ, ଡେଟ୍ ସିଟ୍ ଆପଣ ଜାଣିବେ କେମିତି? ଧର ମୁଁ କହୁଛି ଏଇଥର ଗୋଟେ ଏମ୍ଓଡ଼ି ଦେଖିଲେ, ଏମ୍ଓଡ଼ି ଦେଖନ୍ତୁ, 29/5 ଅଛି ଏବଂ 31ରେ 6 MOD 6 ଅଛି। MOD 7ରେ ଆପଣଙ୍କର 2 ତାରିଖରେ ଅଛି। MOD 8ଟା ଅଛି 4 ତାରିଖ ଦିନ। ତ ସେଇଭଳି ଭାବରେ ଆପଣଙ୍କ ସବଜେକ୍ଟ ଦେଖନ୍ତୁ, କେଉଁ ସବଜେକ୍ଟ, କେଉଁ ଏ ସବଜେକ୍ଟ ଦେଖିବେ, ଏଇ ସବଜେକ୍ଟଟା କେଉଁ ପେପର କେଉଁ ଡେଟ୍ରେ ଅଛି, ଆପଣ ସେଇଭଳି ଭାବରେ ଦେଖିପାରିବେ। ଯଦି ଆପଣ କିଛି ବି ବୁଝିପାରୁନାହାନ୍ତି, ତାପରେ ମୁଁ କହିବି ଆପଣଙ୍କ ହଲ୍ ଟିକେଟ୍ ଯେତେବେଳେ ଆସିବ, ଆପଣଙ୍କ ପର୍ଟିକୁଲାର କେଉଁ ଡେଟ୍, କେଉଁ ଟାଇମ୍, କେଉଁ ଡେଟ୍ରେ ଆପଣ ପର୍ଟିକୁଲାର ମଧ୍ୟ ମେନସନ୍ ଥିବ। ସେଠି ମଧ୍ୟ ୱରିଡ୍ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଇଏ ଡେଟ୍ ସିଟ୍ ଦେଖି ବୁଝିପାରୁନାହାନ୍ତି, ଡେଟ୍ ସିଟ୍ ଆପଣ ଯେତେ ହଲ୍ ଟିକେଟ୍ ଆସିବ ବା ଆଡ଼ମିଟ୍ କାର୍ଡ଼ ଆସିବ ଏକ୍ଜାମିନେସନ୍ର, ତ ନିହାତି ଭାବରେ ଆପଣମାନେ ସେଠି ମଧ୍ୟ ଦେଖି ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କଣ୍ଟ୍ରୋଲ ଉପରେ ଏକ୍ଜାମିନେସନ୍ର ଏଇ ମେଲ୍ କରିପାରିବେ, ନହେଲେ କଣ୍ଟାକ୍ଟ କରିକି ମଧ୍ୟ ବୁଝିପାରିବେ। ଏବଂ ପ୍ରୋଜେକ୍ଟ ଏକ୍ଜାମିନେସନ୍, ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ଆପଣଙ୍କ ନୋଟିଫିକେସନ୍ ଆପଣ ଦେଖିବାକୁ ପୁଣି ପଥରେ ପାଇବେ। ତ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କ ୟୁଜି ପିଲାଙ୍କ ମାନଙ୍କର ମଧ୍ୟ ସେଇ 29, 31, 1, ୟୁଜି ପିଲାଙ୍କର 1, 2, 3, 4, 5 ତାରିଖ ଦିନ ଏକ୍ଜାମିନେସନ୍ ଅଛି। ଏବଂ ଜେନେରାଲ ଇଲେକ୍ଟିଭ୍ ଯେଉଁଟା ମୁଁ କହୁଥିଲି, ଏବେ ବର୍ତ୍ତମାନ ACC 2 ଏବଂ ACC 2 ethics value ଯେଉଁଟା ଟୁଟା ମୁଁ କହୁଥିଲି, ଏଇଟା ସମସ୍ତ ୟୁଜି ଷ୍ଟୁଡେଣ୍ଟମାନଙ୍କର ଅଛନ୍ତି। 59 ଟଙ୍କା ଦେଇକି ନୋଟ୍ ନେଇପାରିବେ। ଯେଉଁଟା କହୁଥିଲି, ସେ ହେଲ୍ପଲାଇନ୍ ନମ୍ବର କଲ୍ କରି ନେଇପାରିବେ। ସେଟା 10 ତାରିଖ ଦିନ ଆପଣଙ୍କ ଏକ୍ଜାମିନେସନ୍ ଅଛି। ତ ନିହାତି ଭାବରେ ଆପଣ ଡେଟ୍ ସିଟ୍ ମଧ୍ୟ ଏଇଟାକୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତା ସହିତ ମଧ୍ୟ ଯେଉଁମାନେ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କର ମଧ୍ୟ ଦେଖନ୍ତୁ, PGDCର ଅଛି ଆପଣଙ୍କ CSP 42, ଆପଣଙ୍କ 29 ତାରିଖ ଅଛି, 31 ତାରିଖ ଅଛି, 2 ତାରିଖ, 4 ତାରିଖ ଅଛି। ତ ଏଇଭଳି ଭାବରେ ଆପଣଙ୍କ ଡେଟ୍ ସିଟ୍ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଏବଂ ଚେଞ୍ଜେସ୍ ଆପଣଙ୍କର ଥିଲା, ଆପଣଙ୍କର ଚେଞ୍ଜେସ୍ ହେଇଛି କ'ଣ ନା 29 ଅଗଷ୍ଟ ହେଇଯାଇଛି, 14 ଅଗଷ୍ଟ ଥିଲା ଆପଣଙ୍କ ଏକ୍ଜାମିନେସନ୍, ଡିଲେ ହେଇଛି। ତ ନିହାତି ଭାବରେ ଟାଇମ୍ ଅଛି। ଆପଣମାନଙ୍କର ଯଦି ନେବା ପାଇଁ ଚାହୁଁଛନ୍ତି କୌଣସି ପ୍ରକାର ନୋଟ୍ସ, ତ ନିହାତି ଭାବରେ ଆପଣ MOD ହେଉ, BOD ହେଉ, ଆପଣଙ୍କ ନୋଟ୍ସ ନେଇପାରିବେ। କମ୍ପ୍ଲିଟ୍ ନୋଟ୍ସ ପାଇଯିବେ। ତା ସହିତ ଆପଣଙ୍କର କ୍ଲାସେସ୍ ପାଇଯିବେ। ଆସାଇନମେଣ୍ଟର ମଧ୍ୟ 100ରୁ 100 ରହିବ। ଆସାଇନମେଣ୍ଟ ରାଇଟ୍ ଆନ୍ସର୍ ଦିଆହେଇଯିବ। ଏଥିକ୍ସ ଭ୍ୟାଲୁ ହେବା, ଏଥିକ୍ସ ଭ୍ୟାଲୁ ସମସ୍ତ ୟୁଜି ଷ୍ଟୁଡେଣ୍ଟ ନେଇଯାଆନ୍ତୁ 59 ଟଙ୍କାରେ। ଏବଂ ଯେଉଁମାନେ UGC NET ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ସେମାନେ ତାଙ୍କ ପାଇଁ 999 ପ୍ରାଇସ୍ରେ ଆପଣମାନେ ନେଇପାରିବେ। ତ ରହିଲି, ଆପଣମାନଙ୍କୁ ଧନ୍ୟବାଦ। ଯାହା ବି କିଛି ଡାଉଟ୍ ଥିବ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍, ଆସିଯିବ। ତାପରେ ଆପଣ ଜଏନ୍ ହେଇକି ଆପଣଙ୍କ କ୍ୱାରିଜ୍ ପଚାରିପାରିବେ। ଧନ୍ୟବାଦ।